କଣ ବେ? ଓହୋ, ଶୀତ। ବାହାରେ ଏତେ ଜୋରେ ବର୍ଷା ହଉଛି, ସବୁ ବସିଛନ୍ତି ଏମିତି। ଏତେ ଜୋରେ ବର୍ଷା ହଉଛି, ଭିତରେ ଯେମିତି ପୁରା ଫ୍ରିଜ୍ ଭଳିଆ ହେଇଯାଉଛି, ଏମିତି ଏମିତି ହେଇଯାଉଛି। ମାନେ ପାଣିଟା କେତେ ଥଣ୍ଡା ହେଇଥିବ କେଜାଣି। କଣ କରିବା? ତ ଆମେ ହୋଟେଲରୁ ସବୁ ବାହାରି ଆସିଲୁଣୁ। ଏବେ ଆସି ପହଞ୍ଚିଗଲୁ କ'ଣ ସେଭେନ୍ ସିଷ୍ଟର ୱାଟରଫଲ୍, ସାତ ଭଉଣୀ ୱାଟରଫଲ୍। ଏଇଠିକି ଆମେ ଉପରେ, ବାଦଲ ଗୁଡ଼ା ବହୁତ ତଳେ ଅଛି। ଦେଖିବା କେମିତି ଅଛି, କ'ଣ ଅଛି। ଇଏ ହେଲା କ'ଣ ସାତ ଭଉଣୀ ୱାଟରଫଲ୍। ଓ ହେ, ଆମେ ଆମଠୁ କେତେ ତଳେ ସେ ବାଦଲ ଗୁଡ଼ା ଅଛି। ଏମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି।
ପାଣି ଯୋଉ ଦେଖାଉଛି ସେଟା ବାଂଲାଦେଶ।
ସେଟା କ'ଣ ପାଣି? ପାଣି ନା ବାଦଲ ଗୁଡ଼ା? ଏଠି ଦେଖନି, କିନ୍ତୁ ତଳେ ଗୁଡ଼ା ଧୂଆଁ ଗୁଡ଼ା ଖାଲି। ଏଠି କିନ୍ତୁ ପାଣି ପଡୁଛି, ଦେଖୁଛୁ ନା? ଏଇଟା ହଉଛି ସେଭେନ ସିଷ୍ଟର ୱାଟରଫଲ୍।
ଜାଗାଟା କେମିତି ଲାଗୁଛି?
କେବେ ଭାବିଥିଲୁ ପୁରା ଇଣ୍ଡିଆର ଲାଷ୍ଟରେ ଆସିକି ରହିବୁ, ବାଂଲାଦେଶ ବର୍ଡରରେ? ମାନେ ଏଠି ମାନେ ସକାଳୁ ଦାନ୍ତ ଘଷିଲା ବେଳକୁ ଦାନ୍ତ ପିନ୍ଧିକି ଗଳି ପଡିଲା ଭଳିଆ ଲାଗୁଛି।
ମାଲୋ, କି ଥଣ୍ଡା!
କେବେ ବି ଭାବିନଥିଲୁ କି ମେ ମାସରେ ଯୋଉ ଖରା, ଓଡିଶା ଯୋଉ ତାତୁଛି, ସେଇ ଟାଇମରେ ଆମେ ଏଇଭଳି ଜାଗାରେ ପୁଣି ଆକାଶ ଭିତରେ ରହିବୁ। ମାନେ ଥଣ୍ଡା, ମାନେ ହାତ ଫାତ
ବାଦଲ ଭିତରେ।
ଏତେ ଥଣ୍ଡାରେ ବାବା ନା କଣ କହୁଛୁ? ଆସୁନି ଟିକେ।
ଡୁଡୁଲ, ଶୀତ କରୁନି?
ସେଠି ପୁଣି ଯାହା ହଉ, ମାନେ ରାତି ସାରା ଯୋଉ ଘଡଘଡି ଚଡଚଡି ବର୍ଷା, ତା ଦେହରେ ଖାଇବାକୁ ଦେଲେ।
ବାବା। ଆହା।
ତ ମୁଁ ଏଇ ଜିନିଷଟାକୁ ବହୁତ ୱେଟ୍ କରିଥିଲି କି ମାନେ କଣ ସାତ ଭଉଣୀର ଝରଣା।
ଆ ଭିତରେ ଯିଏ ପଡିବ ନା, ମାନେ ତାର ଆଉ କଣ କହନି,
1, 2, 5, 6, 7, ସାତଟା ନୁହଁ, ଆକ୍ଚୁଆଲି ସାତଟାଙ୍କର ପିଲା ଛୁଆ ବି ବାହାରି ପଡ଼ିଲେଣି।
କିଛି ବି ଆଉ ରହିବନି।
ସେ ସାତଟା ବି ନାହିଁ ଆଉ। କିନ୍ତୁ ବହୁତ ସୁନ୍ଦର ଦେଖ, ବହୁତ ସୁନ୍ଦର। ଏଗୁଡ଼ା ସବୁ ମୁଭିରେ ଆଉ ବେସିକାଲି ଆମେ ଗୁଗଲରେ, ୟୁଟ୍ୟୁବରେ ହିଁ ଦେଖୁ, ଆଉ ମାଗାଜିନରେ, ମୁଭିରେ ଏଗୁଡ଼ା ସବୁ ଦେଖୁ। ଆଜି ସାମ୍ନାରେ ଦେଖୁଛୁ ମୁଁ।
କନ୍ୟାକୁମାରୀରେ ଦେଖିଥିଲି, ହେଲେ ଏମିତି ସବୁ ଖାଲି ସିନ୍ ଦେଖେ ଇଏରେ, କୋଉଥିରେ କହନି, ଫୋନରେ ଖାଲି ଦେଖେ।
ଭ୍ୟୁ ପଏଣ୍ଟ ଯୋଉଟା, ବାବାରେ ବାବା। ତ ଏଠି ଆମର ସରିଗଲା। ତାପରେ ଏବେ ଆମେ ଯିବୁ ବାଂଲାଦେଶର ବର୍ଡର ଡାଉକି। ଅଙ୍କିତା, ଏବେ କୁଆଡେ ଯିବୁ? ଡାଉକି, ଡାଉକି। ତ ଏ ହିଲ୍ର ନାଁ ହେଉଛି, ଆମେ ଯୋଉଠି ରହିଥିଲୁ ଏଇଠୁ ହବ 2 କିଲୋମିଟର ଦୂର। ସେ ହିଲ୍ର ନାଁ ହେଉଛି ଖାସି ହିଲ୍, ଖାସି ହିଲ୍, ଖାସି। ମିନାତେ, ଆମେ ଯୋଉଠି ରହିନଥିଲୁ ସେ ହିଲ୍ର ନାଁ ହେଉଛି ଖାସି ହିଲ୍।
ଖାସି ହିଲ୍।
ସେଠି ଖାସି ଭଳିଆ ହାଣିକି ଫୋପାଡ଼ି ଦେଲେ ବି ଜଣା ପଡ଼ିବନି।
ଆମକୁ ମାରି ଦେଇଥାନ୍ତେ।
ଖାସି ହିଲ୍। ଏଠି ଅଙ୍କିତା ଫିର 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 ହଉଛି। ଗଛ ପତ୍ର ଟିକେ ହଲୁନି, କିନ୍ତୁ ଏତେ ଜୋରେ ପବନ ହଉଛି, କେମିତି କେଜାଣି? କିନ୍ତୁ ଗଛ ପତ୍ର କିଛି ହଲୁନି, ଯେମିତିକୁ ସେମିତି।
ଏମର୍ଜେନ୍ସି ଲିଭ୍ ଅଛି 360 ଦିନ। ହାଇ, ହ୍ୟାଲୋ ଭାଇ, ଗାଇସ୍।
ଆମର ସବୁ ଲଞ୍ଚ କରୁଛନ୍ତି। ଇଏ ବି ମ୍ୟାଗି ଖାଉଛି।
ନା।
କ୍ଲିକ୍ ମାରିଦେଲେ ହେଇଯିବ।
ଏଇଟା ସୁଦ ଲୋଭିଟା, ଏତେ ଲୋଭି ଯେ କହିବାର କଥା ନୁହେଁ। ନା, ନାଇଁ, ମୁଁ ଫଟୋ ଇନଷ୍ଟାରେ ପୋଷ୍ଟ କରେନି। ତୁ ମୋ ଫଟୋ ଇନଷ୍ଟାରେ ପୋଷ୍ଟ କରନା ନା।
ପୁଣି ଆଇଡି ତୋର।
ଏମାନେ ଖାଇ ପିଇକି ଯାଇ ଗାଡ଼ିରେ ଶୋଇବେ, ମୁଁ ଆଗେ ଆସିବି।
ମୁଁ ବି ପଳେଇବି ବା।
ମୋର ତ ଚାଉମିନ ଅଛି, ମୋର ଭାଇ ସମାନ।
ମୁଁ ଏଇଠି ନଖ ହଉଛି, ତମେ ନାଗ ମାଡ଼ ଗୋଳ।
କହୁଛି ତମେ ବାହା ହେଇଯିବ, ତମ ସାନ ଭଉଣୀ ବାହା ହେଇଯିବ।
ନାରେ ପୁପୁଲ, ମୁଁ ଏବେ ବାହା ହେଇନି, ଲେଟ୍ ଅଛି।
କହୁଛି ସେ ଯୋଉ ଗେଣ୍ଡା, ତା ବାହାଘରକୁ ମତେ ଡାକିବନି।
ମୁଁ ତ ତତେ ଜମା ବିଲକୁଲ ଡାକିବିନି, ସତ।
ହଁ ନା, କହୁଛି ମୁଁ ଆର୍ମିରେ ଯିବି, ତମ ବାହାଘରକୁ ଡାକିବ, ମୁଁ ଛୁଟି ନେଇକି ଆସିବି।
ପୁପୁଲ, ମୁଁ ଜାଣିଛୁ ତ, ମୁଁ ଜମା ଡାକିନି। ମୁଁ ତତେ ଫାଷ୍ଟ ମନା କରିଛି, ତୋ ଭଳିଆ ପିଲାକୁ ମୁଁ ବିଲକୁଲ ବି ଡାକିବିନି।
ଚାଉମିନ ମୋର ଚାଉମିନ ଅଣ୍ଡା।
ପୁପୁଲ ଖାଇସାରିଲା ବେଳକୁ, ଖୁସି ଦିଦି ଖାଇସାରିଲା ବେଳକୁ ମୋ
ଯାହା ପଛରେ କରିବି, ଆଗରେ କରିବି।
ପୁପୁଲ, ଧୀରେ ଧୀରେ ଖା, ତଣ୍ଟି ଲାଗିବ। ତୁ ବି ଟିକେ ଧୀରେ ଧୀରେ ଖାରେ, ତଣ୍ଟିରେ ଲାଗିବ, କାଶ ହବ ବେକାରଟାରେ।
ଠିକ 8:40 ବେଳକୁ ଖାଇବା କଥା।
ତୁ ଆର୍ମି ବାଲାକୁ ବାହା ହବୁ, କହିଛି ତତେ। ମୁଁ ଯାହାଟା କହୁଛି ଥରେ ଥରେ ବୁଝିଦିଅ, ମୁଁ ଦିଥର ଆଉ କହିପାରିବିନି।
ତ ମ୍ୟାଗିଟା ଭଲ ବଏଲ ହେଇଥିଲା, ବନ୍ଦ କରିଦେ।
କଣ ଲାଗୁଛି?
ଏବେ ଆସିଗଲୁ ଆମେ କୋଉଠିକି? ଆଉ ଗୋଟେ ଲୋକେସନରେ ଦେଖିବାକୁ, ଆଉ ଗୋଟେ ଭ୍ୟୁ ପଏଣ୍ଟ। ଏଇଠୁ 10 ମିନିଟ୍ ଲାଗିବ। ଦେଖିବା ତ ପଛରେ ଆଉଛନ୍ତି, ଦେଖିବା କେମିତି ଅଛି ସେ ଜାଗା। ଆଉ ମାଳ ଭିତରେ ପଶି ପଶିକି ଲାଷ୍ଟ ଗୋଟେ ମନ୍ଦାର ଫୁଲ ଦେଖିଲି। ଏ ମନ୍ଦାର ଫୁଲ ବି ଆମେ ବହୁତ କଷ୍ଟରେ ଏଠି ମନ୍ଦାର ଫୁଲ ଦେଖିଲୁ, ନହେଲେ କି କି ଭେରାଇଟି ଫୁଲ। କୁକୁଡ଼ା ଛୁଆକୁ ଦେଖନ୍ତୁ। ଆଉ ଏଇଟା କି ଛୁଆ? ଏଇଟା ତ କୁକୁଡ଼ା ଛୁଆ, କୁକୁଡ଼ା ବା। ନା ନା, ଏଇଟା କୁକୁଡ଼ା ଛୁଆ ବା। ଏଠି ରୋଡ ଟିକେ ଏଇଭଳିଆ ଅଛି। ତା ଭିତରେ କି ନାଲି ନାଲି ଫୁଲ ହେଇଛି। ନା ନା, ଏ ଢଳେଇରେ ଖସୁନି, ତାଙ୍କର ଯିବା ଆସିବା କରୁଛନ୍ତି ସେ ଲୋକ ଗୁଡା ବା। ତ ରୋଡ କିଛି ଏଇ ଟାଇପର। ମାନେ ଏଇଠି ଚାଲି ଚାଲିକା ଯାଉଛୁ ଦେଖିବା ପାଇଁ କଣ ଅଛି ଆଗରେ। ଏଇଠିର ଲୋକମାନେ ଏମିତି ସବୁ ମୁଣ୍ଡରେ ଦେଇଛନ୍ତି। ଏଠି ଚଢେଇର ସାଉଣ୍ଡ କେତେ ଜୋରେ ଶୁଭୁଛି। ଆଉ ଏ ସାଉଣ୍ଡ କଣ ସବୁ? ନା ନା, ଚିଞ୍ଚି ଚିଞ୍ଚି ସାଉଣ୍ଡ ଯୋଉ ନ, ଏଗୁଡ଼ା ଚଢେଇ ସାଉଣ୍ଡ। ତ ବହୁତ ତଳକୁ ଯିବାକୁ ଏବେ ପଡିବ ଆମକୁ। ରାସ୍ତା ଗୁଡା ଏମିତିକୁ, ଏ ସାଇଡ ଦେଖନ୍ତୁ, ଖାଲି ପାଣି କେମିତି ପଡୁଛି। ଏ ବ୍ରିଜ ଟା ପୁରା ଗଛରେ ତିଆରି। ଏଠି ପାଣି ଆଉଛି, ଏ ଗଛ। ତ ଏଇଠି ହଉଛି, ଏଇଟା ହଉଛି ଗଛରେ ତିଆରି ବ୍ରିଜ, ଯୋଉଟା କି ପୁରା ଗଛରେ ହିଁ ତିଆରି ହେଇଛି। ମାନେ ଆକୁ କେହି ତିଆରି କରିନାହାନ୍ତି, ଆପେ ଆପେ ହିଁ ତିଆରି ହେଇଛି। ଆଉ ଇଏ ରହିଲା ପାଣି। କଣ ହେଇଛି ଜାଗା।